ସମଗ୍ର ବିଶ୍ୱରେ ମହାମାରୀ କରୋନା ପ୍ରଭାବ ପୁନର୍ବାର ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ରାଜ୍ୟ ସରକାର ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଟୀକା ପ୍ରଦାନର ବ୍ୟବସ୍ଥା କରିଛନ୍ତି। କରୋନା ସମୟରେ ଲୋକଙ୍କୁ ସଚେତନ କରାଇବା ସହ ସମ୍ବାଦ ସଂଗ୍ରହ ଓ ପରିବେଷଣରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ କରୋନା ଟୀକା ପ୍ରଦାନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବରୀ ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଜି ଏକ ଦାବିପତ୍ର ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ସାମ୍ବାଦିକମାନଙ୍କୁ କରୋନା ଟୀକା ତୁରନ୍ତ ପ୍ରଦାନ କରାଇବା ସହ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସାମ୍ବାଦିକ ବାଞ୍ଛାନିଧି ସାହୁ, ପ୍ରଭାତ କୁମାର ମହାନ୍ତି, ପ୍ରତାପ କୁମାର ଦାସ, ମହେନ୍ଦ୍ର ସ୍ୱାଇଁ, ସଞ୍ଜୟ କୁମାର ବେହେରା, ହିମାଂଶୁ ଶେଖର ଦାସ, ସାଗର ରଞ୍ଜନ ବେଉରିଆ, ପ୍ରଦୀପ କୁମାର ମହାରଣା, ଚୈତନ୍ୟ ଚରଣ ଜେନା, ଅରୁଣ ବେହେରା, ଅରୁଣ କୁମାର ବେଉରିଆ, ପ୍ରଶାନ୍ତ କୁମାର ଦ୍ୱିବେଦୀ, ସ୍ନେହାଂଶୁ ଶେଖର ମହାନ୍ତି, ବିଶ୍ୱଭୂଷଣ ଜେନା, ବିଶ୍ୱଜିତ ମହାନ୍ତି, ଦର୍ଶନ ବେହେରା, ରାଜକୁମାର ମହାନ୍ତି, ଜନ୍ମଜୟ ସ୍ୱାଇଁ, ସତ୍ୟଭାମା କବି, ସନ୍ତୋଷ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ କ'ଣ ଦାବି ଥିଲା, ଯାଇଥିଲେ ବିଡ଼ିଓ ଦାବି ଦେବେ, ସେ ବିଷୟରେ କ'ଣ କହିବେ?
ବିଡ଼ିଓଙ୍କୁ ଦାବି ଥିଲା ଯେ ଗଣମାଧ୍ୟମ ପ୍ରତିନିଧିମାନେ କରୋନା ସମୟରେ ସାର୍ ପ୍ରତିଦିନ କାମ କରିଛନ୍ତି, ଖଟିଛନ୍ତି, କିନ୍ତୁ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ଟୀକା ରହୁଥିଲା ବେଳେ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସରକାର ଟୀକା ଦେବାର ବ୍ୟବସ୍ଥା କରିନାହାନ୍ତି। ତ ସେଥିପାଇଁ ଆମେ ଗୋଟେ ଦାବି ଦେଲୁ, ଦାବି କଲୁ ଯେ ଗଣମାଧ୍ୟମ ପ୍ରତିନିଧି ଆମକୁ ଯଥାଶୀଘ୍ର ବିନା ମୂଲ୍ୟରେ ଟୀକା ପ୍ରଦାନ କରାଯାଉ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଉ। ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ସବୁଦିନ ସେମାନେ ନିଜ କାମ ଛାଡ଼ି ଏ କରୋନା ସମୟରେ ନ୍ୟୁଜ୍ ଦେବା ଏବଂ ଭିଜୁଆଲ କରିବା ସବୁ କଥା ସେ କରିଛନ୍ତି। ସେଥିପାଇଁ ଆମକୁ ଆର୍ଥିକ ସହାୟତା ଏବଂ କରୋନା ଟୀକା ପ୍ରଦାନ କରାଯାଉ।
ଆପଣ ଆଜି କାହାକୁ ଦେଲେ ଦାବି ପତ୍ର, କାହା ମାଧ୍ୟମରେ ଦେଲେ?
ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଲୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏବଂ ବରୀ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେଲୁ।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହ ବରୀରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।